ଉତ୍କଳ ୟୁନିଭର୍ସିଟିର ବହୁତ ବଡ଼ ପରମ୍ପରା ଅଛି। ଆମ ରାଜ୍ୟର ମହାପୁରୁଷମାନେ ସ୍ୱାଧୀନତା ପୂର୍ବରୁ ଯେତେବେଳେ ଆମ ରାଜ୍ୟ ଗୋଟିଏ ଭାଷାଭିତ୍ତିକ ରାଜ୍ୟର ରୂପ ନେଲା, ସମାନ୍ତରାଳ ଭାବେ ଗୋଟିଏ ୟୁନିଭର୍ସିଟିର କଳ୍ପନା କରିକି ଯେଉଁଟା ଆଜି ଗୋଟେ ମଞ୍ଜି ପୋତିଥିଲେ, ସେ ଗୋଟେ ବିରାଟ ବଟବୃକ୍ଷ ହେଇକି 75 ବର୍ଷ ହେଲା କାମ ଦାୟିତ୍ୱ ତୁଲେଇ ଆସିଛି। ଆମେ ସମସ୍ତେ ୟାର ବିଦ୍ୟାର୍ଥୀ, ୟାର ଲାଭାର୍ଥୀ। ଆଜି ୟୁନିଭର୍ସିଟି କାରଣରୁ ଆମେ ସମସ୍ତେ ଏଇ ଜାଗାରେ ପହଞ୍ଚିଛୁ। ଆଲୁମିନି ଭାବେ, ପୁରାତନ ଛାତ୍ର ଭାବେ ଆମର ବି ଦାୟିତ୍ୱ ଅଛି। ରାଜ୍ୟ ସରକାର ତ ଦାୟିତ୍ୱ ନେଇଛନ୍ତି, ରୁଷାରେ କେନ୍ଦ୍ର ସରକାର ତ ଦାୟିତ୍ୱ ନେଇଛନ୍ତି, ଆମେ ଯେଉଁମାନେ ୟୁନିଭର୍ସିଟିର ଲାଭାର୍ଥୀ ଆମମାନଙ୍କର ବି ଦାୟିତ୍ୱ ଅଛି। ସେ ପାଇଁ ମୁଁ ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ, ବିଶେଷ କରିକି ଭାଇସ୍ ଚାନ୍ସେଲରଙ୍କୁ ନିବେଦନ କରିଛି, ଯେଉଁ ଆପଣ ଆଲୁମିନି ଆସୋସିଏସନ୍ ବନେଇଛନ୍ତି, ୟାଙ୍କୁ ଦାୟିତ୍ୱ ଦିଅନ୍ତୁ ଯେ ୟୁନିଭର୍ସିଟିର ବିକାଶ ପାଇଁ ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ କରନ୍ତୁ। ମୁଁ ବି ଆଜି ସେ ପାଇଁ ଦାୟିତ୍ୱ ନେଇଛି ଯେ ଗୋଟିଏ ବର୍ଷର ମୋର ଦରମା ମୁଁ ୟୁନିଭର୍ସିଟିର ବିକାଶ କାମରେ ଲଗେଇବି। ତା ଛାଡ଼ିକି ଆମେ ଗୋଟିଏ ଏଣ୍ଡାଉମେଣ୍ଟ ତିଆରି କରିବାର, ଗୋଟିଏ କର୍ପସ୍ ତିଆରି କରିବାର, ୟୁନିଭର୍ସିଟିର ବିଭିନ୍ନ ଡେଭଲପମେଣ୍ଟ, ହଷ୍ଟେଲର ପୁନର୍ନିର୍ମାଣ ହେଉ କିମ୍ବା ଛାତ୍ରମାନେ ଯେଉଁଭଳି ଅପେକ୍ଷା ରଖିଛନ୍ତି ୟୁନିଭର୍ସିଟିରେ ଗୋଟିଏ ବଡ଼ ଅତ୍ୟାଧୁନିକ ପ୍ଲାଟିନମ୍ ଜୁବଲି ଅବସରରେ ଅଡ଼ିଟୋରିୟମ୍ ହେଉ, ୟୁନିଭର୍ସିଟିର ହାୟର ରିସର୍ଚ୍ଚ ପାଇଁ କର୍ପସ୍ ଫଣ୍ଡ ତିଆରି କରାଯାଉ, ଏଗୁଡ଼ିକ ପାଇଁ ଆମେ ଆଜି ଏଠିକାର ମୋର ବନ୍ଧୁ ଗୋଟେ ସଂଯୋଗ ଦେଖନ୍ତୁ, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ, ଇଏ ବିଦ୍ୟାଳୟର ବିଶ୍ୱବିଦ୍ୟାଳୟର ମୋର ବନ୍ଧୁ ଅରୁଣ ସାହୁ ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ଯିଏ ଯେଉଁଠି ଅଛୁ, ଅନେକ ପ୍ରଶାସକ ବନ୍ଧୁମାନେ ବଡ଼ ବଡ଼ କାମରେ ଅଛନ୍ତି, ଅନେକ ବିଜ୍ଞାନୀମାନେ ୟୁନିଭର୍ସିଟିର ପୁରୁଣା ବିଦ୍ୟାର୍ଥୀ, କଳା ସଂସ୍କୃତି ସାହିତ୍ୟର ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ୟୁନିଭର୍ସିଟିର ବିଦ୍ୟାର୍ଥୀ, ସମସ୍ତେ ମିଶିକି ଆମେ ୟୁନିଭର୍ସିଟିକୁ ବଢ଼େଇବୁ।
ସାର୍, ରାଜନୀତି ସେ ନିର୍ବାଚନ ଆପଣଙ୍କର ମନେ ଅଛି, ଆମେ ଦେଖିଲୁ ରାଜନୀତି ଅଲଗା କଲେ ମଧ୍ୟ ଶିକ୍ଷା ଆପଣଙ୍କୁ ଏକାଠି କରିଦେଉଛି।
ଦେଖନ୍ତୁ, ଓଡ଼ିଶାରେ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଗୋଟେ ନିବେଦନ, ରାଜନୀତି ତା ବାଟରେ ହେବ, ଗଣତନ୍ତ୍ରରେ ଏକଛତ୍ରବାଦ କେହି ଚଲେଇ ପାରିବେନି, କିନ୍ତୁ ତା ମାନେ ନୁହେଁ 4.5 କୋଟି ଓଡ଼ିଆ ଲୋକଙ୍କୁ ଆମେ ମୌଳିକ ବିକାଶରୁ ବଞ୍ଚିତ କରିବା, ଆମେ ଭଲ ଶିକ୍ଷାରୁ ବଞ୍ଚିତ କରିବା। ୟୁନିଭର୍ସିଟିରେ ଭଲ ହେଲେ ଓଡ଼ିଶାର ସାମାନ୍ୟ ପିଲାମାନେ ତାର ଲାଭ ପାଇବେ। ଏଥିରେ ରାଜନୀତି କୁଆଡ଼ୁ ଆସିଲା? ତ ରାଜନୀତି ଏଇଟା ହିଁ ରାଜନୀତି। ୟୁନିଭର୍ସିଟିକୁ ବଡ଼ କରିବା, ରାଜ୍ୟର ସମ୍ପୂର୍ଣ୍ଣ ବିକାଶ କଥା ଚିନ୍ତା କରିବାଟା ହିଁ ରାଜନୀତି ହେବା ଦରକାର।
ସାର୍, ଆଉ ଗୋଟେ କଥା, ଗତକାଲି 5T ଶିକ୍ଷା ବିଭାଗରେ 5Tକୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ଆପଣଙ୍କ ବନ୍ଧୁ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱରେ ଅଛନ୍ତି, ନୀତି ଆୟୋଗ ତାକୁ ବେଶ ପ୍ରଶଂସା କରିଛନ୍ତି 5T କାର୍ଯ୍ୟକ୍ରମ।
ମୁଁ ଦେଖିନି ସେ ଷ୍ଟେଟମେଣ୍ଟକୁ, କିନ୍ତୁ ଆମେ ଆଜି ସମସ୍ତେ ସଂକଳ୍ପବଦ୍ଧ। ଉତ୍କଳ ୟୁନିଭର୍ସିଟି ଆମ ସମସ୍ତଙ୍କୁ ମଣିଷ କରିଛି। ଉତ୍କଳ ୟୁନିଭର୍ସିଟି ମାଧ୍ୟମରେ ଆମେ ଓଡ଼ିଶାକୁ ଆଗାମୀ ଶତାବ୍ଦୀରେ ଆମେ ସମସ୍ତଙ୍କର ଦାୟିତ୍ୱ ୟାକୁ ବଡ଼ କରିବା।